ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆଜି ଭେଜ୍ ବିରିୟାନୀ ହେଉଛି। ବିରିୟାନୀ ଦେଖିବେ କେମିତି ହେଇଛି, କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବେ କେମିତି କ'ଣ ବିରିୟାନୀ ତିଆରି ହେଉଛି। ପକାଇ ଦେଇଛି, ରିଫାଇନ୍ ତେଲ ପକାଇ ଦେଇଛି, କଞ୍ଚା ଲଙ୍କା 3ଟା, ଲୁଣ 2 ଚାମଚ।
ଚାଉଳ ପକେଇଦେବା।
ଚାଉଳ ପକାଉଛି। ବିରିୟାନୀ ପାଇଁ ପିଆଜ, କୋବି, ଗ୍ରୀନ୍ ମଟର, ପନିର, ବିମ୍, ଛୁଇଁ, ପୋଟଳ, ଟମାଟର, ଏଇଠି ମସଲା ବାଟି ବୋଲି ଅଦା ରସୁଣ ସବୁ ରେଡ଼ି ହେଇଗଲାଣି। ଏବେ ମସଲା ବାଟି ନେବେ। ଭାତ ତ ବସିଛି।
ତେଲ ପାଚିଗଲାଣି, ମାମା ପିଆଜ ପକାଉଛି। ପିଆଜ ଟିକେ ନାଲି ହେବା ଯାକେ ଭଜା ହେବ।
ଭଜା ପାଇଗଲା। କୋବି ଭଜା। ପୋଟଳ ପଇଲା। ପୋଟଳକୁ ଏମିତି ଛୋଟ ଛୋଟ କରି କାଟି ନେବେ, ବହୁତ ବଡ଼ ବଡ଼ କରିବେନି। ଏ ପରିବା ଗୋଲ୍ଡେନ୍ କଲର୍ ହେଇଗଲାଣି। ପୋଟଳ, ବିମ୍, ଛୁଇଁ। ଆମର ଆଜି ବିରିୟାନୀ ହେଉଛି। ମୁଁ ଆଜି ବହୁତ ବିରିୟାନୀ ଖାଇବି। ଏବେ ପନିରକି ଫ୍ରାଏ କରିଦେବା। ପନିରକି ବେଶୀ ଗୋଲ୍ଡେନ୍ କଲର୍ କରିବନି, ଏମିତି ହିଁ ଠିକ୍। ପନିରକି ବାହାର କରିଦେବା। ମୋର ପରିବା ଫ୍ରାଏ ପାଇଗଲା। ଏବେ ମସଲା କଷା ହେବ। ଡିସ୍ ବସାଇଲେ। ବିରିୟାନୀ ହବ, ଆମେ ଖାଇବୁ।
ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପତ୍ର ଆଣିଥିଲୁ କି? ଧନିଆ ପତ୍ର ବାପା ଆଣିଥିଲେ କି? ପାଇଗଲା ଦୁଇଟା ଦୁଇଟା ଦେଇଦେବି।
ଲୁଣ ଭାତରେ ପଡ଼ିଥିଲା, ସେଇ ହିସାବରେ ସ୍ୱାଦ ଅନୁସାରେ ପକେଇବ। ଆଉ ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ପକେଇବ। ଆମେ ଆମ ହିସାବରେ ସବୁ ମସଲା ପକାଉଛୁ, ତମେ ଯେତିକି ପରିବା ସେମିତି ମସଲା ପକେଇବ। ଆଉ
ଦହି 2 ଚାମଚ।
ଦହିଟା ମେନ୍ ଜିନିଷ, ଦହି ପକେଇବ। ପକେଇ ତାକୁ ଶୀଘ୍ର ଶୀଘ୍ର କଷିବ, ନହେଲେ ଦହି ବୁନ୍ଦା ହେଇଯିବ। ଆମ ବୋଉ କେତେ ଜୋରେ ହାତ ଚଲାଉଛନ୍ତି ଦେଖନ୍ତୁ, ସେମିତି ହାତଟାକୁ ଚଲେଇବେ। ଗ୍ରୀନ୍ ମଟର ପକେଇବେ। ଗ୍ରୀନ୍ ମଟର, ତାପରେ ପରିବା ସବୁ ପକେଇଦେବ, କୋବି, ପୋଟଳ, ଛୁଇଁ। ପରିବା କଷା ଚାଲିଛି, ପରିବା ହେଇଗଲେ ଦମ୍ ଦିଆହବ। ଆଉ ପରିବାକୁ ବେଶୀ କଷିବେନି, ନହେଲେ ପରିବା ପୁରା କୋବି ଗୁଡ଼ା ଗୁଣ୍ଡ ହେଇଯିବ।
ପନିର ପକେଇଦେବା।
ଆମ ପରିବା କଷା ହେଇଗଲାଣି, ଆମେ ଯାଉଛୁ ଦମ୍ ଦବୁ। ଏବେ ବିରିୟାନୀ ଦମ୍ ଦିଆହବ। ଭାତ ଦିଆହେଲା ପ୍ରଥମେ। ପୁଷି ମାଉସୀ ବିରିୟାନୀର ସ୍ମେଲ୍ ଶୁଙ୍ଘି ପଳେଇ ଆସିଲେଣି।
ତାଙ୍କର ପାଟି ନାହିଁ। ଟିକେ କଲର୍ ଦେଇଦେବା।
ପ୍ରଥମେ ରେଡ଼୍, ତାପରେ ୟେଲୋ।
ଧନିଆ ପତ୍ର, ପୁଦିନା ପତ୍ର।
ପିଆଜ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ ତାକୁ ଦେଉଛୁ।
ଟିକେ।
ଏଇଟା ଗୋଲାପ ଜଳ। ତାପରେ ସେଣ୍ଟ।
ହେଇଗଲା ଆମ ବିରିୟାନୀ ରେଡ଼ି। ଏବେ ଘୋଡ଼ଣାଟା ସବୁ ତାପରେ।
ଆଉ ବିରିୟାନୀ ଦେଇକି ଯାହାର ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟ କରି କହିବ, ଆଉ ଚିକେନ୍ ବିରିୟାନୀ କରି ଡାକିବି। ଆଉ ଚିକେନ୍ ବିରିୟାନୀ କରି ଡାକିବି, ଆସି ଖାଇବେ। ଆଗ ଏଇ ବିରିୟାନୀ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ମୋର ଫଟୋ ଉଠେଇ।